ଆୟୋଗ ସହଯୋଗରେ ଆଜି ଶୁଭାରମ୍ଭ ହେଇଛି। ଏକ ବହି ମଧ୍ୟ ପ୍ରସ୍ତୁତ ହେଇକି ଆଜି ଉଦ୍ଘାଟିତ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏହା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ସହରର ସମୃଦ୍ଧି କରିବା ସହିତ ଯେଉଁଠି ଦରକାର, ଧରେ ଯେଉଁ ଆପଣଙ୍କର ସହରୀକରଣର ବୃଦ୍ଧି ଆବଶ୍ୟକତା ଅଛି, କେଉଁଠି ବିଜନେସ୍ ହବ୍ ଅଛି, କେଉଁଠି ସାଂସ୍କୃତିକ ଅଛି, କେଉଁଠି ଐତିହାସିକ ଅଛି, ଏ ସବୁକୁ ସେଇ ଜାଗାରେ କେମିତି ଡେଭଲପ୍ ହେବ ଏବଂ ତାର ଇକୋନୋମିକ୍ ଗ୍ରୋଥ୍ କେମିତି ହେବ, ମେନ୍ ପାୱାର କେମିତି ସେଠି ଅଧିକ ଅଧିକ ବଢ଼ିବେ, ଏସବୁର ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ହେଇଛି। ଆଉ ତାହା ଆଗାମୀ ଓଡ଼ିଶାର 2036 ଯେଉଁ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶାର ବିକାଶ ପାଇଁ କରାହେଇଛି, ଇଏ ନିଶ୍ଚିତ ତାକୁ ସହାୟକ। ଇଏ ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହିଥିଲି ମଧ୍ୟ ସେଠି ଭାଷଣ ମାଧ୍ୟମରେ କହୁଥିଲି, ଆପଣଙ୍କର ଯେମିତି ଆମେ PKDA କରିଛୁ, ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି, ସେମିତି Bhubaneswar Development Authority, Cuttack Development Authority, Paradip Development, ଏହା ଉପରେ ଗୋଟେ ଇଣ୍ଟିଗ୍ରେଟେଡ୍ ହେଇକି ଗୋଟେ ଅଥରିଟି ରହିବ, ଯିଏକି ସବୁକୁ ମନିଟରିଂ କରିବ, କରିକି ସବୁ କ୍ଷେତ୍ରରେ ଡେଭଲପ୍ ହେବ। କେଉଁଠି ଏଜୁକେସନାଲ୍ ହବ୍ ହେବ, କେଉଁଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବ, ବିଭିନ୍ନ କଥାକୁ, କେଉଁଠି ଟୁରିଜିମ୍ ହେବ, କେଉଁଠି ଏୟାରପୋର୍ଟ ହେବ, ଏ ସବୁ କଥାକୁ ଦେଖିକି କେମିତି ଇଣ୍ଟିଗ୍ରେଟେଡ୍ ହେବ ଏବଂ ଆପଣଙ୍କର ରିଙ୍ଗ ରୋଡ଼ ହେବ, outer ring road, inner ring road, township ବଢ଼ିବ, ଏ ସବୁକୁ ଗୁରୁତ୍ୱ ଦେଇକି ସରକାର କରିବାକୁ ଯାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।